ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। କିନ୍ତୁ ଝିଅର ଦେହ ବହୁତ ହିଁ ଅସୁସ୍ଥ ହେଇଯାଇଛି। ଯେମିତିକି ମୁଁ ଗୋଟେ ଭିଡ଼ିଓରେ କହୁଥିଲି, ତାକୁ ଥଣ୍ଡା ହେଇଯାଇଛି ଆଉ ଜ୍ୱର ବି ହେଇଯାଇଛି। ତ ସେ ମେଡ଼ିସିନ ଖାଉଛି, ହେଲେ ବି ତାକୁ ଥଣ୍ଡାଟା ଆଉ ଖାସଟା ଜମା ଛାଡ଼ିନି। ତେଣୁକରି ମୁଁ ତାକୁ ଆଜି ସୋରିଷ ତେଲ ଆଉ ସେଥିରେ ଅଳ୍ପ ଟିକେ ରସୁଣ ଦେଇକି ମୁଁ ଏଇ ତେଲଟା ତାକୁ ମାଲିସ କରିବି। ତ ଯେତେ ମେଡ଼ିସିନ ଖାଇଲେ ବି ଘରୋଇ ଉପଚାର କଲେ ଟିକେ ଜଲ୍ଦି ଭଲ ହେଇଥାଏ ଛୁଆଙ୍କ ଦେହ। ତେଣୁକରି ମୁଁ ତାକୁ ଆଜି ଟିକେ ତେଲ ଟିକେ ମାଲିସ କରିଦେବି ଭଲସେ। ଆଉ ମାନେ ମେଡ଼ିସିନ ଖାଇଲେ ବି ତା'ର ଖାସଟା 2 ଦିନ ହେଲାଣି ମାନେ ଜମାରୁ ବି ଛାଡ଼ୁନି। ସେ 2 ଦିନ ହେଲା ମେଡ଼ିସିନ ଖାଉଛି, କିନ୍ତୁ ଖାସଟା ତ ଏତେ ଜଲ୍ଦି ବି ଛାଡ଼ିବନି। ଟିକେ ଖାସଟା ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଏମିତି ଟିକେ ହାଲୁକା ତାକୁ ମାଲିସ କରିଦେଲେ ତାକୁ ବି ଟିକେ ଭଲ ଲାଗିବ। ତ ଆପଣମାନେ ତ ଜାଣିଛନ୍ତି, ଛୁଆମାନଙ୍କର ଦେହ ଖରାପ ହେଲେ ସେମାନେ କେମିତି ହଇରାଣ କରନ୍ତି। ତ ମୁଁ ସେଇଥିପାଇଁ 2 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଝିଅର ଦେହ ଅସୁସ୍ଥ ଯୋଗୁରୁ ସିଏ ମାନେ ଆଉ ତାକୁ ଜମା ଭଲ ବି ଲାଗୁନି। ସିଏ ଖାଇଲା ବେଳେ ବି କାନ୍ଦୁଛି। ତାକୁ ତେଲ ଏଇନା ମଖଉଛି, ଦେଖନ୍ତୁ କେମିତି ସେ କାନ୍ଦୁଛି। ତ ବହୁତ ବୁଝେଇଲା ପରେ ଯାଇକି ତାକୁ ମୁଁ ତେଲ ମାଲିସ କରିପାରିଛି। ତ ସେ କିଛି ବି କରେଇ ଦେଉନି, ମାନେ ଖାଇବା ଦେଖିଲେ ଖାଲି କାନ୍ଦୁଛି ଆଉ ସବୁବେଳେ କହୁଛି ମୋତେ କାଖେଇକି ଧରିଥା, ମୋ ପାଖରେ ହିଁ ଥା, ଆଉ ମୋତେ ରୋଷେଇ କରିବା ପାଇଁ ବି ଦେଉନି। ତାକୁ ମାନେ ବହୁତ ହିଁ ବୁଝିବା ପାଇଁ ପଡ଼ୁଛି। ତ 2 ଦିନ ହେଲାଣି ପୁରା ହଇରାଣ ହିଁ କରୁଛି ସିଏ ବହୁତ। ତେଣୁକରି ମୋର କିଛି ଭିଡ଼ିଓ ମୁଁ ଆଉ ବନେଇ ପାରୁନି। ତ ଏଇ ଭିଡ଼ିଓଟା ମୋର ଶନିବାର ଦିନର ଭିଡ଼ିଓଟା ଥିଲା। ତେଣୁକରି ମୁଁ ଧୀରେ ଧୀରେ ଏମିତି ଟିକେ ଟିକେ ଏଡ଼ିଟିଂ କରିକି ରଖିଥିଲି ଭିଡ଼ିଓଟା, ଆଉ ଆଜି ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିଛି। ତ ଝିଅକୁ ମୁଁ ତେଲ ତ ମଖେଇ ଦେଇ ସାରିଛି। ଏବେ ମୁଁ ଚାହା ଟିକେ ବସେଇବି, କାହିଁକିନା ମୁଁ ଏକାଥରେ ହିଁ ଗାଧେଇବି। ଏବେ ରୋଷେଇ ହିଁ ହେବନି, ଏକାଥରେ ଯାଇକି ମୁଁ ଗାଧେଇ ସାରିଲେ ରୋଷେଇ କରିବି। ଆଜି ଛୁଟି ଅଛି ଅଫିସ୍ ତାଙ୍କର। ତେଣୁକରି ମୁଁ ଚାହା ଟିକେ ବସେଇକି ସେମାନଙ୍କୁ ସବୁ ପିଇବା ପାଇଁ ଦେଇଦେବି, ଆଉ ମୁଁ ଟିକେ ଚାହା ପିଇ ସାରିଲା ପରେ ମୁଁ ଗାଧେଇବା ପାଇଁ ଯିବି। ଆଉ ଝିଅ ତ ସେ କିଛି ବି ଖାଉନି, ତାକୁ ଯାହା ଦେଲେ ବି। ତଥାପି ତା ପାଇଁ ଆଜି ମୁଁ ପିଠା ଟିକେ କରିବି। ଆଉ କାଲିଠୁ ହିଁ ମୁଁ ମକା ଛଡ଼େଇକି ରଖିଥିଲି, ଆଜି ମକା ପିଠା କରିବି ବୋଲି, କାହିଁକିନା ସକାଳୁ ଜମାରୁ ବି ସମୟ ହୁଏନି। ଆଉ ସକାଳ ଟାଇମ୍ଟା ହିଁ ଝିଅ ବହୁତ ହଇରାଣ କରେ। ମୁଁ ବାସନ ଧୋଇବା ପାଇଁ ଗଲେ ସେ ବହୁତ ଜିଦ୍ଦି କରେ, ସାଙ୍ଗରେ ଯିବ। ଆଉ ତାକୁ ଥଣ୍ଡା ହେଇଛି, ଆଉ ପାଣି ହେଲା ବେଳକୁ ମାନେ ଆହୁରି ଥଣ୍ଡା ହେବ। ତେଣୁକରି ତାକୁ ଯେତେ ଅଟକେଇଲେ ବି ସେ ଖାଲି କାନ୍ଦୁଛି। ଆଉ ତା ବାପା ମାନେ ଅଟକେଇ ଦେଲେ ବି ସେ ବହୁତ ଜିଦ୍ଦି କରୁଛି। ତ ଛୁଆ ଗୁଡ଼ା ଦେହ ଖରାପ ହେଲେ ବହୁତ ହିଁ ଜିଦ୍ଦିଆ ହେଇଯାଆନ୍ତି। ତ ଆଗରେ ସିଏ ବହୁତ ସୁନ୍ଦର ଭାବରେ ସବୁ କିଛି ଖାଇ ଦେଉଥିଲା, ପିଠା ହେଉ, ଯାହା ସୁଜି ହେଉ, ଯାହା ଦେଲେ ବି। କିନ୍ତୁ ଏବେ ସିଏ ବହୁତ ହିଁ ନଖରା ଦେଖାଉଛି, ଜମା ବି ଖାଉନି। ତଥାପି ବି ତା ପାଇଁ ଆଜି ମୁଁ ପିଠା ଟିକେ କରିଦେଉଛି। ଏଇନା ତାର ପିଠାଟା ବସେଇ ସାରିଲା ପରେ ମୁଁ ଗାଧେଇ ଯିବି। ତ ମୁଁ ମକା ପିଠା ବି ସେପଟେ କରିବା ପାଇଁ ପ୍ରସ୍ତୁତ କରିଦେଇଛି। ଏଇନା କରିବିନି, ମୁଁ ପରେ ସେମାନଙ୍କୁ ଗାଧେଇକି ଆସିଲେ ମୁଁ ପିଠା କରିକି ଦେବି। ତ ଝିଅର ପିଠାଟା ମୁଁ ଏଇଠି ବସେଇଦେବି, କାହିଁକିନା ତାର ପିଠାଟା ଟିକେ ଡେରି ଲାଗିବ। ମୁଁ କଢ଼େଇରେ ଦେଉଛି, ଆଉ ମକାଟା ମୁଁ ପ୍ରସ୍ତୁତ କରିଦେଇଛି, ମାନେ ଗ୍ରାଇଣ୍ଡର କରିକି। ଆଉ ଝିଅ ଦେଖନ୍ତୁ ଏପଟେ, ସେ ସେଦିନ ଯେଉଁ ଜନ୍ମଦିନ ଯାଇଥିଲା ଏଇଠି ଆମର, ତ ସେଇଠୁ ବେଲୁନ୍ ନେଇକି ଆସିକି ସେ କେମିତି ଖେଳୁଛି। ତ ଆଜି ହିଁ ତାକୁ ଟିକେ ଭଲ ଲାଗୁଛି, ତେଣୁକରି ସେ ଆଜି ଖେଳୁଛି। ନହେଲେ 2 ଦିନ ଯାକ ସେ ଜମା ଟୋଟାଲ୍ ଭାତ ବି ଖାଇନି। ଖାଲି ମୁଁ ତାକୁ ସକାଳେ ଅଳ୍ପ ଟିକେ ସୁଜି ଦେଇଥିଲି, ସେ ସେତିକି ଖାଇଥିଲା। ମାନେ 2 ଦିନ ଯାକ ସୁଜି ଟିକେ ଆଉ ବିସ୍କୁଟ୍ ଟିକେ ଖାଇଥିଲା, ଆଉ ରାତିରେ ରୁଟି। ତ ଦିନ ବେଳେ ବି ସେ ଭାତ ଟୋଟାଲ୍ ହିଁ ଖାଇନଥିଲା। ତ ଆଜି ତାକୁ ଟିକେ ଭଲ ଲାଗୁଛି, ତେଣୁକରି ସେ ଖେଳୁଛି। ତ ତାକୁ ଟିକେ ଭଲ ଲାଗିଲେ ସିଏ ମାନେ ବହୁତ ସମୟ ଏକୁଟିଆ ଖେଳେ। ଆଉ ତାର ଟିକେ ଦେହ ଅସୁସ୍ଥ ହେଇଗଲେ ନା ସେ ଜମାରୁ ବି ଖେଳିବନି, କାହା ପାଖକୁ ବି ଯିବନି, ଏମିତିକି ତା ବାପା ପାଖକୁ ବି ଯାଏନି। ଆଉ ମୋତେ ହିଁ ତାକୁ ପୁରା ଏକୁଟିଆ ସମ୍ଭାଳିବା ପାଇଁ ପଡ଼େ ସବୁ କିଛି। ଆଉ ତାକୁ ସମ୍ଭାଳିକି ଅଲଗା ସବୁ କାମ କଲାବେଳେ ମୋତେ ବହୁତ ହିଁ ଅସୁବିଧା ହୁଏ। ତ ତାକୁ ବିସ୍କୁଟ୍ ଟିକେ ଖୁଆଉଥିଲି, ଦେଖନ୍ତୁ ସେ କେମିତି କାନ୍ଦିକି ଡରି ଦେଉଛି, ଜମା ବିସ୍କୁଟ୍ଟା ବି ଖାଇଲାନି। ତଥାପି ତାକୁ ମୁଁ ଏପଟେ ସେପଟେ ବୁଲେଇକି ଅଳ୍ପ ଟିକେ ଖୁଆଇ ନେଇଛି, କାହିଁକିନା ତାର ପିଠାଟା ହଉ ହଉ ଟିକେ ଡେରି ହେବ। ତ ମୁଁ ଗାଧେଇବା ପୂର୍ବରୁ ମୁଁ ଏଇସବୁ ଆଜି ସବୁ ମେସିନ୍ରେ ଦେଇଦେବି। ତ କିଛି ଦିନ ହେଲାଣି ସବୁ ବେଡ଼ସିଟ୍ ବି ଧୁଆ ହେଇନି, ସବୁ ସେମିତି ହିଁ ରହିଛି। ଆଉ ଝିଅ ତ କିଛି ହିଁ କରିବା ପାଇଁ ଦେଉନି। ତ ବେଡ଼ସିଟ୍ ଗୁଡ଼ା ସବୁ ରହିଯାଇଥିଲା, ସେସବୁ ଆଜି ଟିକେ ଧୋଇଦେବି, କାହିଁକିନା ଏପଟେ ଖରାଟା ବି ବହୁତ ସୁନ୍ଦର ଭାବରେ ଦେଉଛି ଆଜି। ତେଣୁକରି ସକାଳୁ ସକାଳୁ ସବୁ ସଫା କରିଦେଲେ ଆଉ ସବୁ ମାନେ ଶୁଖିଯିବ ଜଲ୍ଦି। ତେଣୁକରି ଏଇସବୁ ଏଇଠି ବତୁରେଇ ଦେବି, ତାପରେ ମୁଁ ଗାଧୋଇବା ପାଇଁ ଯିବି। ତା ପୂର୍ବରୁ ଝିଅକୁ ଟିକେ ମେଡ଼ିସିନ ଖୁଆଇଦେବି। ଆଉ ତାର ମେଡ଼ିସିନଟା ଏବେ ସକାଳୁ ସକାଳୁ ଟିକେ ଖାଇଦେଲେ ଭଲ ହେବ, କାହିଁକିନା ଖାସଟା ଏବେ ବି ଦେଖନ୍ତୁ ସେ କେମିତି ଖାସୁଛି। ଆଉ ଖାସଟା ହେଇକି ମାନେ ତାର ଦେହଟା ହିଁ ପୁରା ଦୁର୍ବଳ ଲାଗୁଛି ତାକୁ। ତ ଛୁଆଙ୍କର ଦେହ ଖରାପ ହେଲେ ନା ଜମାରୁ ବି କିଛି ଭଲ ଲାଗେନି, ଆଉ କିଛି କରିବା ପାଇଁ ବି ଇଚ୍ଛା ହୁଏନି। ତ 2 ରାତି ପୁରା ଝିଅ ଜମା ବି ଶୋଇନି, ଖାସି ଖାସି ଏତେ ପୁରା ବ୍ୟସ୍ତ ହେଇଯାଏ ଯେ ସିଏ, ଆଉ ମୋତେ ବି ପୁରା ବ୍ୟସ୍ତ ଲାଗେ। ତ ସେଦିନ ରାତି ତ ଆମେ ପୁରା ହିଁ ଡରିଗଲୁ। ସିଏ ଖାସି ଖାସି ଏତେ କାନ୍ଦିଲା ଯେ ମୁଁ ଦେଖିକି ତାପରେ ମୁଁ ବି କାନ୍ଦି ପକେଇଲି, ମାନେ ଏତେ ଡର ଲାଗିଲା। ଆଉ ତାର ନା ଦିନ ସାରା ଥିବ କିଛି ବି ହେବନି, ଆଉ ଠିକ୍ ସନ୍ଧ୍ୟା ହେଇଯିବ ନା, 7ଟା 8ଟା ବେଳକୁ ତାର ସବୁ ମାନେ ବାହାରିବ। ଯାହା ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ, ତାର ରାତି ହିଁ ବାହାରେ। ତ ଦିନ ବେଳେ ହେଲେ କ'ଣ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଯିବ, ଆଉ ରାତିରେ ହେଲେ ତାକୁ କେଉଁଠିକି ନେବ? ତେଣୁକରି ମାନେ ତାର ପ୍ରାୟତଃ ଦେହ ଖରାପ ରାତିରେ ହିଁ ହୁଏ। ତ ମୁଁ ସେଇଟା ବୁଝିପାରେନି ତାର ଏମିତି କ'ଣ ପାଇଁ ହୁଏ ନା ଛୋଟ ଛୁଆମାନଙ୍କର ସେମିତି ରାତି ହିଁ ବାହାରେ, ମୁଁ କିଛି ବି ଜାଣିପାରେନି। ତ ଏଇଥର ବି ଦେହ ଖରାପ ତାର, ରାତି 3ଟାରୁ 2 ଦିନ ହେଲାଣି ତାକୁ ଜ୍ୱର ଆସୁଛି। ତ ଜ୍ୱର ମେଡ଼ିସିନ ଦେବା ପରେ ବି ତାକୁ ଛାଡ଼ି ନଥିଲା, ତେଣୁକରି ଆମେ ଡକ୍ଟର ପାଖକୁ ନେଇଥିଲୁ। ଆଉ ଏବେ ଟିକେ ଟିକେ ତାର ଛାଡ଼ି ଆସିଲାଣି, କିନ୍ତୁ ଖାସଟା ରହିଛି। ଖାସଟା ଟିକେ ଲେଟ୍ ଲାଗିବ ମାନେ ଛାଡ଼ିବା ପାଇଁ। ତ ମୁଁ ସବୁ ତ କାମ ସାରି ଦେଇଛି, ଗାଧେଇକି ବି ମୁଁ ଆସିକି ଆଉ ପୂଜା ସାରି ଦେଇଛି। ଏବେ ରୋଷେଇଟା ବି ମୁଁ ଆରମ୍ଭ କରିଦେବି, କାହିଁକିନା ସକାଳୁ ରୋଷେଇ ବି ହେଇନି। ଆଉ ଯେଉଁଦିନ ଦିନବେଳେ ରୋଷେଇ ଥାଏ ନା, ଟିକେ ଜଲ୍ଦି କରିବା ପାଇଁ ପଡ଼େ। ତ ଗାଧେଇକି ଆସୁ ଆସୁ ଟିକେ ଡେରି ଲାଗେ, ତେଣୁକରି ସାଙ୍ଗେ ସାଙ୍ଗେ ମୁଁ ଭାତ ଡାଲି ବସାଏ, ତାପରେ ଯାଇକି ଅନ୍ୟ ସବୁ କାମ କରେ। ତ ମୁଁ ଆଜି ଡାଲମା ବନାଉଛି। ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଇଥିଲି। ସେଥିରେ ଗାଜର ଦେଇଛି, ଅମୃତଭଣ୍ଡା, ବିନ୍ସ ଦେଇଛି, ଆଳୁ ଆଉ ଟମାଟୋ ଟିକେ ଦେଇଛି। ତ ଏଇଟା କଲେ ସୁବିଧା ହୁଏ, ଆମେ ବି ଖାଇବୁ, ତ ଝିଅକୁ ବି ମୁଁ ଏଥିରୁ ଦେବି। କିନ୍ତୁ ଭାତ ଡାଲି ମାନେ ଭାତ ଡାଲମା ଦେଲେ ସେ ଯାହାହେଲେ ବି ଟିକେ ଖାଉଛି, କିନ୍ତୁ ପିଠା ରୁଟି ଏଇସବୁ ଭଲସେ ଆଉ ଖାଉନି। ତ ପିଠାଟା ଆଗରେ ସିଏ ଯେମିତି ମାନେ ନିଜେ ସବୁ ଖାଉଥିଲା, ତାକୁ ଦେଇଦେଲେ ପିଠାଟା ମାନେ ଖଣ୍ଡ ଖଣ୍ଡ କରିକି ଖାଉଥିଲା, ଏବେ ସେମିତି ସେ ଖାଉନି। ତ ତାକୁ ବହୁତ ବୁଝେଇକି ଖୁଆଇବା ପାଇଁ ପଡ଼ୁଛି। ତ ଝିଅ ତ ଶୋଇପଡ଼ିଛି, ତେଣୁକରି ଏଇଠି ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦେବି। ଆଉ ସେପଟେ ମୁଁ ସବୁ କାମ ବି ସାରିକି ପଳେଇ ଆସିଛି, ପୂଜା କାମ ଆଉ ମୋର ସକାଳର ଖାଇବା କାମ ବି ମୁଁ ସାରି ଦେଇଛି। ତ ମୁଁ ଆଜି ଲାଉ ଟିକେ କାଟିଛି, ଫ୍ରିଜ୍ରେ ଲାଉ ଥିଲା, ସେଇଟା ପିଠା କରିବା ପାଇଁ ଅଣା ହେଇଥିଲା। ତ ସେଇଟା ମୁଁ ଲାଉ ତରକାରୀ ଟିକେ ଆଜି କରିବି। ଆଉ ଲାଉଟା ସେପଟେ ମୁଁ ସିଝେଇ ଦେଇଛି, ଲାଉ ଆଉ ଆଳୁ ଟିକେ କାଟିକି ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ଆଉ ଏପଟେ ତା'ର ମସଲା ଗୋଟେ ପ୍ରସ୍ତୁତ କରିବି, ଯେଉଁଥିରେ କି ମୁଁ ରସୁଣ ଦେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଅଦା, ସୋରିଷ ଟିକେ ଦେଇଛି। ଆଉ କଦଳୀ ଟିକେ ବି ମୁଁ କାଟିଛି, କଦଳୀ ଭଜା ଟିକେ କରିବି। ଆଉ ଯେମିତିକି ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ତା ବାପା ଯଦି ଅଫିସ୍ ପଳେଇଥାନ୍ତି ତାହେଲେ ସେଦିନ ବେଶୀ ଆଇଟମ୍ କରି ହୁଏନି, ଆଉ ଝିଅ ବି କିଛି କରିବା ପାଇଁ ଦିଏନି। ତ ଆଜି ଯେହେତୁ ସେ ଘରେ ଅଛନ୍ତି, ତ ସିଏ ଉଠିଲେ ବି ଝିଅକୁ ଧରିଦେବେ, ତେଣୁକରି ଆଜି ଟିକେ ମୁଁ ମସଲା ତରକାରୀ ଆଉ ଭଜା ଏମିତି ସବୁ କରୁଛି। ତେଣୁକରି କଦଳୀ ଭଜା ଟିକେ କରୁଛି ଆଉ ଲାଉ ତରକାରୀ ଟିକେ କରିବି। ତ କଦଳୀଟା ମୁଁ ଭାଜି ନେଇଛି, ଏବେ ଏଇଠି ମୁଁ ତରକାରୀଟା କରିବି। ସେପଟେ ଲାଉଟା ବି ସିଝି ଯାଇଛି। ତ ଏଇ ତରକାରୀଟା କରିବା ପାଇଁ ଅଳ୍ପ ଟିକେ ତେଲ ଦେଇଛି, ସୋରିଷ ଦେଇଛି, ଆଉ ଯାହା ସବୁ ମସଲା ପେଷ୍ଟ କରିଥିଲି ସେଇଟା ଏଇଠି ଦେଇଦେଇଛି। ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଏଇସବୁ ଦେଇକି ମୁଁ ମସଲାଟାକୁ ବଢ଼ିଆ ଭାବରେ କଷିବି। ତ ଲାଉଟା ନା ଏମିତି କରିକି ଖାଇବା ପାଇଁ ହିଁ ଭଲ ଲାଗେ। ଆଉ ସେଇଟା ଡାଇରେକ୍ଟ ହିଁ ମସଲାରେ ଦେଇକି ସିଝେଇ ଦେଲେ ବି ହେବ, କିନ୍ତୁ ଲାଉଟା ପ୍ରଥମରୁ ଟିକେ ସିଝେଇ ଦେଲେ ନା ଜଲ୍ଦି ଟିକେ ସିଝିଯିବ, ଆଉ ମସଲାରେ ବହୁତ ବଢ଼ିଆ ଭାବେ ସେ ମାନେ ମସଲାରେ ମିଶିଯିବ ଲାଉଟା। ତ ଲାଉଟା ପିଠାରେ ବି ଖାଇବା ପାଇଁ ଭଲ ଲାଗେ, ଆଉ ଏମିତି ତରକାରୀ ବି କଲେ ଭଲ ଲାଗେ, ଯେଉଁଟାକି କଷି କଷି ଲାଉଟା ସେଇଟା। ତ ଏଇଠି ମୁଁ ଟମାଟୋ ଟିକେ ଦେଇଦେଇଛି, ଆଉ ମସଲାଟା ଏବେ ବଢ଼ିଆ ଭାବରେ କଷିଦେବି। ଅଳ୍ପ ଟିକେ ପାଣି ଦେଇଛି, ମସଲାଟା ଟିକେ ସିଝିଯିବ। ତ ଲାଉ ତରକାରୀ ବି ମୁଁ ବହୁତ ଦିନ ହେଲା କରିନଥିଲି, ଆଉ ଆଜି ମାନେ ମାର୍କେଟରେ ପ୍ରାୟତଃ ଏତେଟା ମିଳେନି ଲାଉ। ତ ଗଲା ବର୍ଷ କ'ଣ ହେଇଥିଲା, ଆମ ଘରେ ନା ବହୁତ ଲାଉ ହେଇଥିଲା, ଗୋଟେ ଗଛ ଲଗେଇଥିଲେ ମୋ ଶାଶୁ। କିନ୍ତୁ ଏ ବର୍ଷ କାହିଁ ଆଉ ଲାଉ ମାନେ ହେଲାନି। ଗଛ ତ ଲଗେଇଥିଲେ, କିନ୍ତୁ ବୋଧେ ଲାଉ ମାନେ ହେଲାନି, ଗଛଟା ମରିଗଲା ବୋଧେ। ଆଉ ନହେଲେ ଆମର ଘରେ ନା ଗାଁରେ ବହୁତ ହିଁ ଲାଉ ହୁଏ, ମାନେ ସେଇ ଲାଉ ଗାଁ ସାରା ଲୋକ ଆସିକି ନିଅନ୍ତି, ଆଉ ଯାହାକୁ ଯେମିତି ଦେବା କଥା ଆମେ ଦେଉ, ଆଉ ଯିଏ ଆସିକି ନେବା କଥା ବି ନିଅନ୍ତି। ତ ସେମିତି ଆଜି ଟିକେ ଲାଉ ତରକାରୀ କରିବା ପାଇଁ ଇଚ୍ଛା ହେଲା, ଆଉ ଏଇଟା ବହୁତ ହିଁ ଟେଷ୍ଟି ବି ହେଇଥିଲା ଆଜି। ତ ପ୍ରସ୍ତୁତ ହେଇଯାଇଛି ତରକାରୀ। ଦେଖନ୍ତୁ, ଦେଖିବା ପାଇଁ ଯେତିକି ଟେଷ୍ଟ ଲାଗୁଛି ନା, ଆଉ ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟ ଲାଗୁଥିଲା ଏଇଟା। ଆଉ ସେଇଟା ତ ମୁଁ କରିଦେଇଛି ତରକାରୀ, ଏବେ ଡାଲମାଟା ବି ଫୁଟେଇଦେବି, କାହିଁକିନା ଝିଅ ଶୋଇକି ଉଠିଲେ ନା ସେ ଜଲ୍ଦି ଟିକେ ଖାଇବ। ସକାଳେ ତ ଭଲସେ ପିଠା ବି ଖାଇଲାନି ସିଏ, ଅଳ୍ପ ଟିକେ ହିଁ ଖାଇଥିଲା। ତେଣୁକରି ମୁଁ ଏଇନା ଜଲ୍ଦି ରୋଷେଇଟା କରିଦେଉଛି, ଆଉ ସିଏ ଉଠିଲେ ହିଁ ଭାତ ଡାଲମା ଟିକେ ଖାଇବ। ତ ଯେମିତିକି ମୁଁ କହୁଥିଲି, ଝିଅ ବହୁତ ହିଁ ହଇରାଣ କରୁଛି, କିଛି ବି କରିବା ପାଇଁ ଦେଉନି। ତ ସେଇଥିପାଇଁ ମୋର ଭିଡ଼ିଓ ତ ମୁଁ ବନେଇ ପାରୁନି। ଆଉ ଯାହା ବି ମୁଁ ଆଜି ଭିଡ଼ିଓ ବି କରିଥିଲି, ଆଉ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି ମୁଁ। ତ ସବୁ ଭିଡ଼ିଓ ବି ଆଜି କରିହେଲାନି, ସବୁଥିରୁ ଟିକେ ଟିକେ ମୁଁ ଭିଡ଼ିଓ କରିଛି। ଆଉ ଝିଅକୁ ଖୁଆଇବାର ଆଉ ଆମେ ସବୁ ଖାଇବାର ଭିଡ଼ିଓ ବି ମୁଁ କରିପାରିଲିନି, ଆଉ ଆମେ ସମସ୍ତେ ଖାଇ ବି ନେଇଛୁ।
ତ ବାସନ ଗୁଡ଼ା ବି ମୁଁ ଧୋଇଦେବି, କାହିଁକିନା ଝିଅ ମାନେ ଖାଇସାରିକି ସେ ଖେଳୁଛି, ତେଣୁକରି ଏଇସବୁ ମୁଁ ଧୋଇଦେବି। ଆଜି ବହୁତ ସାରା ବାସନ ରହିଯାଇଥିଲା। ତ ସବୁ ଭିଡ଼ିଓ ତ ମୁଁ ବନେଇ ପାରୁନି, ଯାହା ଯେତିକି କରିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଚେଷ୍ଟା କରିବି ଆଗକୁ ଆଉ ଟିକେ ଭଲସେ ମାନେ ବନେଇବା ପାଇଁ। ଝିଅର ଦେହ ଭଲ ହେଇସାରିଲା ପରେ ମୁଁ ଆଉ ଥରେ ପୁଣି ଥରେ ଭଲସେ ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ତ ଏଇସବୁ ବାସନପତ୍ର ମୁଁ ସବୁ ଏବେ ଧୋଇ ନେବି। ତ ଧୋଇ ସାରିଲା ପରେ ଘର କାମ ବି ଅଛି, ଘର ଝାଡ଼ୁ କରିବି। ଆଉ ଝିଅ ଉଠିଲେ ପୁଣି ଥରେ ତାକୁ ତେଲ ମାଲିସ କରିବି। ତ ତାକୁ ଯେତେବେଳେ ଥଣ୍ଡା ଜ୍ୱର ହେଇଥାଏ ନା, ମୁଁ ତାକୁ 2 ଟାଇମ୍ ହିଁ ଭଲସେ ତେଲ ଉଷୁମ କରିକି ମାଲିସ କରେ। ଆଉ ତେଲଟା ମାଲିସ କରିଦେଲେ ବି ନା ଥଣ୍ଡାଟା ଜଲ୍ଦି ହିଁ ଛାଡ଼ି ଯାଇଥାଏ। ତ ସବୁ କାମ ସରିଯାଇଥିଲା, ସନ୍ଧ୍ୟା ବି ହେଇ ଆସିଥିଲା, ତେଣୁକରି ମୁଁ ଏବେ ସନ୍ଧ୍ୟା ଦେଇଦେଉଛି। ଝିଅକୁ ତା ବାପା ବାହାରେ ଖେଳଉଛନ୍ତି, ଆଉ ମୁଁ ଏଇଠି ସନ୍ଧ୍ୟା ବି ଦେଇଦେଉଛି, କାହିଁକିନା ନହେଲେ ଏଇ ଟାଇମ୍ରେ ମୁଁ ଝିଅକୁ ବୁଲିବା ପାଇଁ ନିଏ। ଯେହେତୁ ସେ ଆଜି ଘରେ ଅଛନ୍ତି, ତେଣୁକରି ସିଏ ବୁଲିବା ପାଇଁ ନେଇଯାଇଛନ୍ତି ଝିଅକୁ। ତାପରେ ଏବେ ସନ୍ଧ୍ୟା ସମୟରେ ଟିକେ ଖାଇବା ପାଇଁ ମୁଁ ବ୍ରେଡ଼୍ ଭାଜୁଛି ଆଉ ଚାହା ବି ମୁଁ କରିଛି। ତ ଆଜିର ଭିଡ଼ିଓରେ ମୁଁ ଆଉ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି।